ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ଗ୍ରାମ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ପହଞ୍ଚିପାରୁନାହିଁ ସରକାରଙ୍କ ଯୋଜନା, ଯାହାଫଳରେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ସେହି ଗାଁଗୁଡ଼ିକ ହେଉଛି ମଣ୍ଡା, ଗର୍ଠା, ଟ୍ରହଲି, କୁଲେରପେଟା, ବଡ଼ବଡ଼ା, ବଡ଼ଡେଙ୍ଗୁଣି, ସାନଡେଙ୍ଗୁଣି, ଧାମଣପଙ୍ଗା, କୋଟା, ଝିନିଗୁଡ଼ା, କୁଚେଲି, ଆମ୍ବଧୋନି ରହିଥିବା ବେଳେ ଏଭଳି ଅନେକ ଗାଁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଏହି ଅଞ୍ଚଳର ଲୋକେ ଜ୍ୱର ବେମାର ହେଲେ ଖଟିଆରେ ବୁହା ହୋଇ ପ୍ରାୟ ଗାଁଠାରୁ ମୁନିଗୁଡ଼ା 12 କିଲୋମିଟର ଚାଲିକି ଯିବାକୁ ପଡ଼ିଥାଏ। ଏହି ଦୁର୍ଗମ ପାହାଡ଼ିଆ ନିୟମଗିରି ଅଞ୍ଚଳରେ 13ରୁ ଉର୍ଦ୍ଧ୍ୱ ଗାଁ ରହିଥିବା ବେଳେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏଭଳି ଦୁର୍ଗମ ଅଞ୍ଚଳ ପାଇଁ ସରକାର ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ମୌଳିକ ସମସ୍ୟା ଘେରରେ ନିୟମଗିରି ଦୁର୍ଗମ ଅଞ୍ଚଳ। ବିକାଶ ନାଁରେ ରାଜନୈତିକ ବ୍ୟକ୍ତି, ଠିକାଦାର ଓ ପ୍ରଶାସନ ଯୋଜନା ପହଞ୍ଚାଇବା ଆଳରେ ସରକାରଙ୍କୁ ବାଟ ମାରଣା କରିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ଅଞ୍ଚଳବାସୀ ନାନା ସମସ୍ୟା ଓ ଦୁର୍ଦ୍ଦଶା ଭୋଗୁଛନ୍ତି। ରାସ୍ତା ଅଛି, କିନ୍ତୁ ଚାଲିକି ଯିବା ପାଇଁ ଭୟ ଲାଗୁଛି। ରାସ୍ତା ପାଇଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ନିୟମଗିରି ଅଞ୍ଚଳରେ ବିକାଶର ନାରାବାଜି ସିଷ୍ଟମ ହିଁ ସୀମିତ। ଡିଜିଟାଲ ଇଣ୍ଡିଆ ନାଁରେ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ତାହା ଆମ ଓଡ଼ିଶାରେ ଏହି ଦୁର୍ଗମ ଅଞ୍ଚଳରେ କେବେ ପହଞ୍ଚିବ, କେବେ ବିକାଶର ଆଇନା ଦେଖାଯିବ, ତାହା ସମୟ କହିବ। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଦୃଷ୍ଟି ଆକର୍ଷଣ କରିନଥିବା କହିଛନ୍ତି। ଗତ 24 ବର୍ଷର ସରକାର ଗଲା ପରେ ଡବଲ ଇଞ୍ଜିନ୍ ସରକାର ଆସି ଏକ ବର୍ଷ ପୂରିଲାଣି, କିନ୍ତୁ ନାଁକୁ ନୂଆ ଡବଲ ଇଞ୍ଜିନ୍ ସରକାର, କାମରେ ପୁରୁଣା ରିପେୟାରିଂ ଇଞ୍ଜିନ୍ ହିଁ ଦେଖିବାକୁ ମିଳୁଛି, ଯାହାଫଳରେ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ପହଞ୍ଚି ପାରୁନି ମାଳ ମାଳ ସରକାରଙ୍କ ଯୋଜନା। ଏହି ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରି ଅଞ୍ଚଳବାସୀ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏହି ଡଙ୍ଗରିଆ ପାହାଡ଼ ଇଲାକା ଦୁର୍ଗମ ଅଞ୍ଚଳରେ ସରକାର କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।